ଏବେ ରାଜ୍ୟର ଡ୍ରାଇଭରମାନେ ଖୁସି, ସରକାରୀ କର୍ମଚାରୀମାନେ ମଧ୍ୟ ଖୁସି। ଡ୍ରାଇଭରମାନଙ୍କ ପାଇଁ ସରକାର ବିଭିନ୍ନ ସୁବିଧା ସୁଯୋଗ ଘୋଷଣା କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଜୋର ଧରିଥିବା ବେଳେ ଠିକ୍ ସେହି ସମୟରେ ମହଙ୍ଗା ଭତ୍ତା ଘୋଷଣା କରିଛନ୍ତି ସରକାର। ସରକାରୀ କର୍ମଚାରୀ ଏବଂ ପେନସନଧାରୀ ଏହି ସହାୟତା ପାଇବେ। ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଆଗାମୀ ନିର୍ବାଚନ ସହ ଆକୁ ଯୋଡ଼ାଯାଉଛି। ଆଗାମୀ ନିର୍ବାଚନରେ ବିଭିନ୍ନ ବର୍ଗକୁ ଖୁସି କରାଇବା ପାଇଁ ଏହା ସରକାରଙ୍କ ଏକ ଯୋଜନାବଦ୍ଧ ପ୍ରକ୍ରିୟା ନୁହେଁ ତ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି, ଯାହାକୁ ନେଇ ରାଜନୀତି ତୀବ୍ର ହୋଇଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଦେଶବ୍ୟାପୀ ସରକାରମାନେ ବିଭିନ୍ନ ବର୍ଗର ଲୋକଙ୍କୁ ଖୁସି କରିବା ପ୍ରକ୍ରିୟାକୁ ଜୋରଦାର କରିଛନ୍ତି। ବିଭିନ୍ନ ରାଜ୍ୟରେ ମାଗଣା ସ୍କିମଠୁ ଆରମ୍ଭ କରି ଲୋକଙ୍କୁ ବହୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏହି କ୍ରମରେ ବିଜେଡି ସରକାର ମଧ୍ୟ ବିଭିନ୍ନ ପ୍ରମୁଖ ବର୍ଗକୁ ସନ୍ତୁଷ୍ଟ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରାଜ୍ୟର ଡ୍ରାଇଭରମାନଙ୍କୁ ରଜ ଭେଟି ଦେଇଛନ୍ତି ସରକାର। ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ଯୋଜନାକୁ ସରକାର ଅନୁମୋଦନ କରି ରାଜ୍ୟର ଡ୍ରାଇଭରମାନଙ୍କୁ ଖୁସି କରିବାକୁ ଉଦ୍ୟମ କରିଛନ୍ତି। ମୋଟର ପରିବହନ ଡ୍ରାଇଭର ଓ କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କଲ୍ୟାଣ ବୋର୍ଡ ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଛନ୍ତି। ଏହି କଲ୍ୟାଣ ବୋର୍ଡକୁ କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକ ଆର୍ଥିକ ଅନୁଦାନ ପ୍ରଦାନ କରାଯିବ। ଏଥିସହିତ ପ୍ରାରମ୍ଭିକ ପର୍ଯ୍ୟାୟରେ ଡ୍ରାଇଭର କିମ୍ବା କର୍ମଚାରୀଙ୍କ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା, ଅକ୍ଷମ ହେଲେ 1.5 ଲକ୍ଷ ଟଙ୍କା ଓ ଆଘାତ ହେଲେ 80,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ସେହିଭଳି ସାଧାରଣ ଭାବେ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଜ୍ୟ ସରକାର ଯୋଗାଇ ଦେବେ, ଯାହାକୁ ନେଇ ଡ୍ରାଇଭରମାନେ ଖୁସି ଥିବା କୁହାଯାଉଛି। ଏଥିସହିତ ଅନ୍ୟାନ୍ୟ ଯୋଜନାରେ ମଧ୍ୟ ଡ୍ରାଇଭରମାନଙ୍କୁ ସାମିଲ କରାଯିବାର ନିଷ୍ପତ୍ତି ନିଆଯାଇଛି। ସେପଟେ ଏହି ନିଷ୍ପତ୍ତିର କିଛି ଘଣ୍ଟା ପରେ ରାଜ୍ୟର ସରକାରୀ କର୍ମଚାରୀମାନଙ୍କୁ ଖୁସି କରିଛନ୍ତି ନବୀନ। କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିଛନ୍ତି ସରକାର। ରାଜ୍ୟର ସରକାରୀ କର୍ମଚାରୀ ଏବଂ ପେନସନଧାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ତେଣୁ ଆସନ୍ନ ନିର୍ବାଚନ ପୂର୍ବରୁ ରାଜ୍ୟର ପ୍ରମୁଖ ବର୍ଗଙ୍କୁ ଖୁସି କରିବାକୁ ନବୀନ କୌଣସି ବି ସୁଯୋଗ ହାତଛଡ଼ା କରୁନଥିବା ଦେଖିବାକୁ ମିଳିଛି। ସେପଟେ 5ଟି ସଚିବ ମଧ୍ୟ ରାଜ୍ୟର ସବୁ ଜିଲ୍ଲା ବୁଲି ଲୋକଙ୍କ ସମସ୍ୟା ଶୁଣିବା ସହ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ତା ସହିତ ସମସ୍ୟା ସମାଧାନ ପାଇଁ ସମୟ ନିର୍ଘଣ୍ଟ ମଧ୍ୟ ସ୍ଥିର କରୁଛନ୍ତି। ଏପରିକି ରାଜ୍ୟର ପ୍ରମୁଖ ଧର୍ମପୀଠଗୁଡ଼ିକର ବିକାଶ ପାଇଁ ହେଉଥିବା କାର୍ଯ୍ୟକୁ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିପାଇଁ ଲୋକଙ୍କ ଆକର୍ଷଣ ମଧ୍ୟ ବଢ଼ିବାରେ ଲାଗିଛି। ସେପଟେ ନିର୍ବାଚନ ପାଖେଇ ଆସୁଥିବାରୁ ବିଜେଡି ଏତେ ସବୁ ପଦକ୍ଷେପ ନେଉଥିବା ବେଳେ ବିରୋଧୀ କିନ୍ତୁ ସେଭଳି କିଛି ଲୋକଙ୍କୁ ଆକର୍ଷିତ କରିବା ଭଳି ପଦକ୍ଷେପ ନେଉନଥିବା ଦେଖିବାକୁ ମିଳୁଛି। କେବଳ ରୁଟିନ୍ ବିରୋଧକୁ ବାଦ୍ ଦେଲେ ନିର୍ବାଚନ ପୂର୍ବରୁ ରାଜ୍ୟବ୍ୟାପୀ ଯେଭଳି ମାହୋଲ ପ୍ରସ୍ତୁତ କରିବା କଥା, ତାହା ବିରୋଧୀଙ୍କ ପକ୍ଷରୁ ଦେଖିବାକୁ ମିଳୁନାହିଁ, ଯାହାକି ଆଗୁଆ ବିଜେଡି ସବୁ ସାରିଦେଉଛି ବୋଲି ଆଲୋଚନା ହେଉଛି। ତେଣୁ ରାଜ୍ୟର ଆଗାମୀ ବିଧାନସଭା ନିର୍ବାଚନରେ ବିଜେଡିକୁ ଯେ ବିରୋଧୀ ମାତ୍ ଦେଇପାରିବେ, ତାହା ଏବେ ଅନୁଭୂତ ହେଉନାହିଁ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।